ଯେକୌଣସି ରୋଗ ମଣିଷ ଶରୀରରେ କି ଆସିବା ମାତ୍ରେ ମଣିଷ ଶରୀରରେ କ'ଣ ହେଇଥାଏ ପିଲାମାନେ? ଆଣ୍ଟିବଡି ହେଉଛି ତିଆରି ହେଇଥାଏ। ମଣିଷ ଶରୀରରେ କି ଆଣ୍ଟିବଡି କିଏ ତିଆରି କରିଥାଏ ପିଲାମାନେ? ନିଜେ ମଣିଷ ଦେହଟା ହେଉଛି ତିଆରି କରେ। ବୁଝିହେଲା? କାହିଁକି? ଧରାଯାଉ କ'ଣ ହେଲା ପିଲାମାନେ, ଗୋଟେ ବାହାରୁ ଇନଫେକ୍ସନଟା ଆସିଲା, ତୁମ ଦେହ ଏଇଟା ତ ତା ମାନେ ଏଇଟା ମାନିନିଅ ହେଉଛି ଗୋଟେ ରାଜ୍ୟ, ତମ ଦେହ ହେଉଛି ଗୋଟେ, ମୋ ଦେହକୁ ମାନିନିଅ ଗୋଟେ ସାମ୍ରାଜ୍ୟ। ବୁଝିହେଲା? ତ ସାମ୍ରାଜ୍ୟକୁ ଯେତେବେଳେ ଅନ୍ୟମାନେ ଇଏ ଧରାଯାଉ ତୁମର ଇନଫେକ୍ସନ ଯେଉଁ ଅଛି, ସେ ହେଉଛନ୍ତି ଅନ୍ୟ ଦେଶର କି ରାଜା ହେଉଛି ଆକ୍ରମଣ କଲା। ତୁମର ଏଠି ରାଜା କିଏ? ତୁମର ଦେହ। ବୁଝିପାରୁଛ? ଇଏ ଯେତେବେଳେ ଆକ୍ରମଣ କଲା, କ'ଣ ହବ? ରାଜା ପୁଣି ତା ପ୍ରଜା ଛାଡ଼ିବ ନା ନାହିଁ? ଛାଡ଼ିବ ଯୁଦ୍ଧ କରିବା ପାଇଁ। କାହିଁକିନା ନିଜକୁ ବଞ୍ଚେଇବାର ଅଛି, ନିଜ ରାଜ୍ୟକୁ ସାମ୍ରାଜ୍ୟକୁ ବଞ୍ଚେଇବାର ଅଛି। ସେଇ ପ୍ରକାର କଥା, ଯେତେବେଳେ ଇନଫେକ୍ସନଟା ହେଉଛି ଆଟାକ୍ କରିଲା ମଣିଷ ଶରୀରକୁ, ମଣିଷ ଶରୀର ଭିତରେ କି ଆଣ୍ଟିବଡି ଗୋଟେ ହେଉଛି ପ୍ରଡ୍ୟୁସ୍ ହେବ। ଏଇ ଇନଫେକ୍ସନକୁ କ'ଣ କହନ୍ତି? ଆଣ୍ଟିଜେନ୍ ବୋଲି କହନ୍ତି। ବୁଝିହେଲା ନା ନାହିଁ? ଆଣ୍ଟିଜେନ୍ ଇଏ ଯେଉଁ ସୃଷ୍ଟି ହେବ, କ'ଣ ହେବ ପିଲାମାନେ? ଆଣ୍ଟିବଡି। ଚାଲ ଓଡ଼ିଆରେ ଲେଖିଦେଉଛି ଆଣ୍ଟିବଡି। ଏଟା ହେଉଛି।